ଆଜିଠାରୁ ଆରମ୍ଭ ହେଉଛି ଏସିଆ କପ୍। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଓ ନେପାଳ ମଧ୍ୟରେ ମୁକାବିଲା ହେବ। ପାକିସ୍ତାନର ମୁଲତାନ କ୍ରିକେଟ ଷ୍ଟାଡିୟମରେ ଭାରତୀୟ ସମୟ ଅପରାହ୍ନ 3ଟାରୁ ମ୍ୟାଚ୍ ଖେଳାଯିବ। ବାବର ଆଜମଙ୍କ ଅଧିନାୟକତ୍ୱରେ ମଇଦାନକୁ ଓହ୍ଲାଉଥିବା ପାକିସ୍ତାନର ବ୍ୟାଟିଂ ଲାଇନ୍ଅପ୍ ସମ୍ଭାଳିବେ ଫଖର ଜମାନ, ଇମାମ ଉଲ୍ ହକ୍। ସେହିପରି ଇଫ୍ତିକାର ଅହମ୍ମଦ ଓ ମହମ୍ମଦ ରିଜୱାନଙ୍କ ଉପରେ ମଧ୍ୟ ଦଳର ଆଶା ରହିଛି। ଅନ୍ୟପକ୍ଷରେ ଏଥର ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ପ୍ରବେଶ କରୁଥିବା ନେପାଳ ଟିମ୍ ତାର ନିଜ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ। ଆସନ୍ତା ସେପ୍ଟେମ୍ବର 2 ତାରିଖରେ ଟିମ୍ ଇଣ୍ଡିଆ ନିଜ ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ସେପ୍ଟେମ୍ବର 17 ଯାଏଁ ଚାଲିବ ଏସିଆ କପ୍। ସର୍ବାଧିକ 7 ଥର ଏସିଆ କପ୍ ଜିତିଛି ଭାରତ। ଏହା ପଛକୁ 6 ଥର ଜିତିଛି ଶ୍ରୀଲଙ୍କା। ତେଣୁ ଏଥର ଏସିଆ କପ୍ ପାଇଁ ଭାରତ ଚେଷ୍ଟା କରିବ।